ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଛି ସ୍କ୍ରବ ଟାଇଫସ୍ ଆତଙ୍କ। ଜିଲ୍ଲାରେ ଆଜି ପୁଣି 3 ଜଣ ସ୍କ୍ରବ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 183କୁ ବୃଦ୍ଧି ପାଇଛି। 24ଟି ରକ୍ତ ନମୁନା ପରୀକ୍ଷାରୁ 3 ଜଣ ଆକ୍ରାନ୍ତ ଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କାହ୍ନୁଚରଣ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଉ 3 ସ୍କ୍ରବ ଟାଇଫସ୍ ପଜିଟିଭ୍ ଆଜି ଚିହ୍ନଟ, ଯାହାକୁ ମିଶାଇ ଆକ୍ରାନ୍ତଙ୍କର ସଂଖ୍ୟା 183ରେ ପହଞ୍ଚିଲାଣି। ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧକମୂଳକ ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, କିଛି ସୂଚନା?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ସିଡିଓଙ୍କ ସାଙ୍ଗରେ କଥା ହଉଥିଲୁ, ଯଦି ବା ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ପ୍ଲସ୍ ଟାଇଫଏଡ ଯୋଉଭଳି ଭାବରେ କାୟା ବିସ୍ତାର କରିବାରେ ଲାଗିଛି, ତାହେଲେ ଆଜି କାଲି ଯେତେବେଳେ 24ଟି ନମୁନା ରକ୍ତ ନମୁନା ପରୀକ୍ଷା କରାଯାଇଥିଲା, ସେଥିରୁ 3 ଜଣଙ୍କର ଆଜି ସଂକ୍ରମିତ ଚିହ୍ନଟ କରାଯାଇଛି। ତ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ତାହା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ତତ୍ପରତା ଦେଖେଇଛି ଏବଂ ସିଡିଓ ମଧ୍ୟ ଯାହା କହୁଛି ମେଡିସିନ ବ୍ୟବସ୍ଥା କରାଯାଇଛି, ରୋଗୀମାନେ ଚିହ୍ନଟ କରାଯାଉଛି, ଯେଉଁମାନେ ମେଡିକାଲକୁ ଆସୁଛନ୍ତି ତାଙ୍କୁ ମେଡିସିନ ଦିଆଯାଉଛି ଏବଂ ତାଙ୍କ ଟେଷ୍ଟିଂ ଯାହାକୁ ସନ୍ଦେହ ହେଉଛି ତାକୁ ଟେଷ୍ଟିଂ କରାଯାଉଛି। ତ ନିହାତି ଭାବରେ କିଭଳି ଭାବରେ ଯେହେତୁ ଆଗକୁ ରହିଛି ନୂଆଖାଇ ରହିଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ରହିଛି, ଯୋଉ ଲୋକମାନେ ଯାଉଛନ୍ତି ଜଙ୍ଗଲକୁ ଯାଉଛନ୍ତି ବା କ୍ଷେତକୁ ଯାଉଛନ୍ତି, ତ କିଭଳି ତାଙ୍କୁ ପ୍ରସ୍ତୁତ ସେମାନେ ଯୋଉ ଯାଉଛନ୍ତି ତାଙ୍କୁ ଚିହ୍ନଟ କରାଯାଉଛି, ତ କିଭଳି ଭାବରେ ତାଙ୍କୁ ଯୋଉ ରୋଗୀମାନେ ଆସୁଛନ୍ତି ତ ତାଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ, ତ ନିହାତି ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କୁ ଆୱାରନେସ୍ କରାଯାଉଛି ଏବଂ ମେଡିକାଲ ପକ୍ଷରୁ ମଧ୍ୟ ନର୍ସ କୁହନ୍ତୁ, ଜିଏନ୍ଏମ୍ କୁହନ୍ତୁ, ଏଏନ୍ଏମ୍ ମାନଙ୍କୁ ରଖାଯାଇଛି ଏବଂ ଗାଁ ଗହଳିକୁ ପଠାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି, ଯୋଉମାନେ ଯାଉଛନ୍ତି ଜଙ୍ଗଲକୁ ଯାଉଛନ୍ତି ବା ଯୋଉ ବିଲକୁ ଯାଉଛନ୍ତି କିଭଳି ଭାବରେ ଯିବେ ଏବଂ ଫୁଲ ସାର୍ଟ ବ୍ୟବହାର କରିବେ, ପିନ୍ଧିବେ।
ନିହାତି ଭାବରେ ତଥାପି ମଧ୍ୟ କିଛି ତ୍ରୁଟି ରହୁଛି, ଯାହାଫଳରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି, ସ୍କ୍ରବ ଟାଇଫସ୍ କାୟା ବିସ୍ତାର କରିବାରେ ଲାଗିଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କତାମୂଳକ କାର୍ଯ୍ୟକ୍ରମ ପଦକ୍ଷେପ ଯେଭଳି ନିଆଯିବା ଉଚିତ ଏବଂ ସେହିଭଳି ଲୋକମାନେ ମଧ୍ୟ ସତର୍କ ଏବଂ ସଚେତନତାର ସହିତ ନିଜର କର୍ମସ୍ଥଳକୁ ଯାଆନ୍ତୁ, କାର୍ଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।